ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦା ରୋଡ ନଟାକଟା ପଞ୍ଚାୟତର ବାନ୍ଧିପୁର ସ୍ଥିତ କାତଲିକ ପଡ଼ିଆରେ ଅମର୍ଦା ରୋଡ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଏପିଏଲ୍ ମୋଦିକେୟାର ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଆସୋସିଏସନ ସଭାପତି ରାମଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅମର୍ଦା ରୋଡ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ କେବିସି ଟାଇଗର ଓ ସଂସ୍କାର ପୂଜା 11 କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେବିସି ଟାଇଗର କ୍ଲବ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ। 10 ଓଭର ଖେଳି 5 ୱିକେଟ୍ ହରାଇ 53 ରନ୍ ସଂଗ୍ରହ କରିଥିଲେ। ଜବାବରେ ସଂସ୍କାର ପୂଜା 11 କ୍ଲବ 5 ଓଭର 1 ବଲ୍ ଖେଳି 54 ରନ୍ କରି ବିଜୟ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଅଷ୍ଟଭୁଜା ଏକାଦଶ ଓ ତପସ୍ୱିନୀ ଏକ୍ସପ୍ରେସ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଷ୍ଟଭୁଜା ଟିମ୍ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି 10 ଓଭର ଖେଳି 7 ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରିଥିଲେ। ଜବାବରେ ତପସ୍ୱିନୀ ଏକ୍ସପ୍ରେସ୍ ଟିମ୍ 8 ଓଭର ଖେଳି 1 ୱିକେଟ୍ ହରାଇ 71 ରନ୍ କରି ବିଜୟ ହୋଇଥିଲେ। ତୃତୀୟ ମ୍ୟାଚ୍ରେ ଅମର୍ଦା ରାଇଜିଂ 11 ଏବଂ ମାମା 11 ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମାମା 11 ଟସ୍ ଜିଣି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲେ। ଅମର୍ଦା ରାଇଜିଂ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 9 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିଲେ। ଜବାବରେ ମାମା 11 10 ଓଭର ଖେଳି 8 ୱିକେଟ୍ ହରାଇ 55 ରନ୍ ପରାସ୍ତ ହୋଇଥିଲେ। ଚତୁର୍ଥ ମ୍ୟାଚ୍ରେ ଅଷ୍ଟଭୁଜା ଏକାଦଶ ଓ ସଂସ୍କାର ପୂଜା 11 ମଧ୍ୟରେ ହୋଇଥିଲା। ଅଷ୍ଟଭୁଜା ଟସ୍ ଜିଣି 10 ଓଭର ଖେଳି 3 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲେ। ଜବାବରେ ସଂସ୍କାର ପୂଜା 11 ଟିମ୍ ବ୍ୟାଟିଂ କରି 6 ୱିକେଟ୍ ହରାଇ 107 ରନ୍ କରି ପରାଜୟ ହୋଇଥିଲେ। ତେବେ ଏହି ଲିଗ୍ ମ୍ୟାଚ୍ରେ 15 ଦଳ ଭାଗ ନେଇଥିବା ବେଳେ ସଂସ୍କାର ପୂଜା 11 ଦୁଇଟି ମ୍ୟାଚ୍ ଖେଳି 2 ପଏଣ୍ଟ ପାଇଥିବା ବେଳେ ଅମର୍ଦା ରୋଡ ରାଇଜିଂ 11 2 ପଏଣ୍ଟ, ଅଷ୍ଟଭୁଜା 11 2 ପଏଣ୍ଟ, ତପସ୍ୱିନୀ ଏକ୍ସପ୍ରେସ୍ 11 2 ପଏଣ୍ଟ ପାଇଛନ୍ତି। ତେବେ ଉକ୍ତ ମ୍ୟାଚ୍କୁ ରବି ରଣା ଓ ସୁମନ୍ତ ରଣା ପରିଚାଳନା କରିଥିଲେ। ବ୍ଲକର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
अर्थ ट्रैक। अर्थ ट्रैक की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device, यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 जीपीएस ट्रैकर ब्रांड।